ସାଧାଣିଆ ପିଲା ଗୁରା ସବୁ।
ମାର୍ଶାଘାଇ ଥାନା କେସ୍ ନମ୍ବର 465 2023ର under section 21B, 25 and 29 NDPS ଆକ୍ଟରେ ଆମେ ମାର୍ଶାଘାଇ ଥାନା ଏଇ କେସ୍ରେ ପାଞ୍ଚ ଜଣ ଡ୍ରଗ୍ସ ପେଡଲରଙ୍କୁ ଆମେ ଗିରଫ କରିଛୁ ଏବଂ ଆଜି ସେମାନେ ଫରୱାର୍ଡ଼ ହେବେ।
କେତେ ଗ୍ରାମ?
କେତେ ଗ୍ରାମ ଜବତ ହେଲା?
ସେମାନଙ୍କଠାରୁ 10.780 ଗ୍ରାମର ବ୍ରାଉନ୍ ସୁଗାର ଜବତ ହେଇଛି। ତା ସହିତ ଗୋଟେ ହିରୋ ସ୍ପ୍ଲେଣ୍ଡର ମୋଟରସାଇକେଲ, ଗୋଟେ ସ୍କୁଟି ଆଉ ଗୋଟେ ବ୍ରିଜା ଗାଡ଼ି କାର୍, ତା ସହିତ ଏବଂ 35,000 ଟଙ୍କା ମଧ୍ୟ ସେମାନଙ୍କଠାରୁ ଜବତ ହେଇଛି।
କେମିତି ସାର୍?
ଗତକାଲି ଏଇ ବ୍ରିଜା ଗାଡ଼ି ଏବଂ ଏଇ ମୋଟରସାଇକେଲ ଏବଂ ସ୍କୁଟି ରଖିକି ଏ ଆସାମୀମାନେ ତାଙ୍କର ଡ୍ରଗ୍ସ ଡିଲ୍ କରୁଥିଲା ବେଳେ ପୁଲିସ ପେଟ୍ରୋଲିଂ କଲା। ତାଙ୍କ ନଜରରେ ଆସିବାରୁ ସେମାନଙ୍କୁ ଗୋଡ଼େଇକି ଧରିଲା ଏବଂ ତାଙ୍କର ସର୍ଚ୍ଚ କଲାବେଳେ ତାଙ୍କ ପୋଜିସନରୁ ଉକ୍ତ ବ୍ରାଉନ୍ ସୁଗାର ବାହାରିବାରୁ ଆମର ଏଇ କେସ୍ଟି ହେଇଛି।
କେନ୍ଦ୍ରାପଡ଼ାରେ ଆଉ ଧଳା ଜହର ବେପାରୀ କେତେ ରହିଛନ୍ତି ଆଉ ତାଙ୍କ ଉପରେ ପୋଲିସର କେମିତି ନଜର ରହିଛି?
ଆମର ଏଇ ଯେଉଁ ପ୍ରୟାସ ହେଲା ଡ୍ରଗ୍ସ ପେଡଲରଙ୍କ ଏଗେନଷ୍ଟରେ, ଆମେ ନିହାତି ଆଗକୁ ଏଇ ପ୍ରୟାସ ଜାରି ରଖିବୁ ଏବଂ ଆମେ ଏଟାକୁ କେମିତି କେନ୍ଦ୍ରାପଡ଼ା ଟାଉନରୁ, କେନ୍ଦ୍ରାପଡ଼ା ଜିଲ୍ଲାରୁ ନିରାକରଣ କରିବୁ, ସେଥିପାଇଁ ଆମର ଏସ୍ପି ସାହେବଙ୍କର ନିର୍ଦ୍ଦେଶରେ କାମ କରିବୁ। ଜିଲ୍ଲା ପୋଲିସ ତରଫରୁ କିଛି ଆୱାରନେସ୍ କ୍ୟାମ୍ପେନ୍ କରିବାକୁ ଚାହୁଁଛୁ। ଆଜିକାଲି ଯେଉଁ କଲେଜ ଷ୍ଟୁଡେଣ୍ଟ ଆଉ ୟଙ୍ଗ ମାସ୍ ଡ୍ରଗ୍ସ ଆବ୍ୟୁଜ୍ର ଶିକାର ହେଉଛନ୍ତି, ସେମାନେ ରୋକିବା ପାଇଁ ଆମେ ରାଲି ଏବଂ ଆୱାରନେସ୍ ପ୍ରୋଗ୍ରାମ କରିବୁ, ବିଭିନ୍ନ କଲେଜରେ କରିବୁ ଏବଂ ବିଭିନ୍ନ ପ୍ରକାର ସଂଗଠନକୁ ଡାକିକି ସେମାନଙ୍କୁ ଡ୍ରଗ୍ସରେ ବୁଝେଇବୁ। ତା ସହିତ ଆମର ଏଇ ରେଡ୍ ଆଉ ଆରେଷ୍ଟ ମଧ୍ୟ ଡ୍ରଗ୍ସ ଜାରି ରହିବ।
ପୋଲିସର ମୂଳ ଲକ୍ଷ୍ୟ ରହିବ ନିଶା ମୁକ୍ତି କରିବା କେନ୍ଦ୍ରାପଡ଼ା ଜିଲ୍ଲା।
ନିଶ୍ଚିତ ଭାବରେ।